ଜୁଲାଇ ମଧ୍ୟଭାଗ ଏବଂ ଅଗଷ୍ଟ ବେଳକୁ ଟିକା ସଙ୍କଟ ଟଳିବ। ପ୍ରତିଦିନ 1 କୋଟି ଲୋକଙ୍କୁ ଟିକାଦାନ ପାଇଁ ମଧ୍ୟ ସକ୍ଷମ ହୋଇପାରିବ ଭାରତ। ଆସନ୍ତା ଡିସେମ୍ବର ସୁଦ୍ଧା ପୁରା ଦେଶକୁ ଟିକାକରଣ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ଦେଶରେ ଏପର୍ଯ୍ୟନ୍ତ 21 କୋଟି 60 ଲକ୍ଷ ଡୋଜ୍ ଦିଆଗଲାଣି। ସେଥିମଧ୍ୟରୁ 18ରୁ 44 ବର୍ଷ ବୟସ ବର୍ଗରେ 2 କୋଟି 3 ଲକ୍ଷ ଡୋଜ୍ ଦିଆଯାଇଛି।
India is one of the five countries which is producing vaccines. If we were not producing vaccines, imagine where would we be? So there is no shortage of vaccines. The shortage is what you feel if you want to vaccinate the country within a month. So we are vaccinating the country. It is a large population. The total number of vaccinations done in this country is nearly equivalent to the total number done in the United States, the number of doses. And we have also a large population. Our population is 4 times the population of the United States of America. So we have to be very clear and have some patience, have some patience. By the middle of the year or early for July or in middle of July or early August, we will have more than enough doses to vaccinate up to a crore per day. And we should be able to cover up this little, if you're going from destination to A to destination B, if you're traveling by car or by train, sometimes the speed is high, sometimes the speed is slow. So you ultimately want to reach the destination in a limited time. And that is what our purpose is, to cover the entire population by December, which we should be able to.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଇସିଏମ୍ଆର୍ ଡିଜିଙ୍କ ଷ୍ଟେଟମେଣ୍ଟ ଯେ ଜୁଲାଇ ମଧ୍ୟଭାଗ ଏବଂ ଅଗଷ୍ଟ ମଧ୍ୟରେ ଟିକା ସଙ୍କଟ ଟଳିବ, ଅର୍ଥାତ୍ ଆମର ଉତ୍ପାଦନ ବଢ଼ିବ, ଆମେ ଇଚ୍ ଡେ ଅର୍ଥାତ୍ ପ୍ରତ୍ୟେକ ଦିନ 1 କୋଟି ଲୋକଙ୍କୁ ଟିକା ଦେବାରେ ସକ୍ଷମ ହେବା, ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା କୋଉଠି ନା କୋଉଠି ଆମେ ସମସ୍ତଙ୍କୁ ସୁରକ୍ଷା ବଳ ଭିତରକୁ ଆଣିପାରିବା, ଅର୍ଥାତ୍ ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ କରିପାରିବା।
ନିଶ୍ଚୟ ଦେଖନ୍ତୁ, ଗୋଟେ ମାନେ ଭଲ ଉକ୍ତିଟେ ତ ଦେଇଛନ୍ତି। ନିଶ୍ଚୟ ରୂପେ ଆମ ସମସ୍ତଙ୍କ କନଫିଡେନ୍ସ ବି ଜାଗ୍ରତ ହବ, କାରଣ କିଛି ଦିନ ତଳେ ଏଇଭଳି ଗୋଟେ ମନ୍ତବ୍ୟ ଆମର କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ କହିଥିଲେ ଯେ ନିଶ୍ଚୟ ରୂପେ ଡିସେମ୍ବର ଶେଷ ସୁଦ୍ଧା ସମଗ୍ର ଭାରତୀୟମାନଙ୍କୁ ଗୋଟେ ଆଟଲିଷ୍ଟ ଗୋଟେ ଡୋଜ ଟିକାଟେ ନିଶ୍ଚୟ ରୂପେ ଦିଆଯାଇ ପାରିବ। କିନ୍ତୁ କିଛିଟା ମନରେ ସନ୍ଦେହ ବି ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ଆମର କେବଳ ଦୁଇଟି ହିଁ ଭ୍ୟାକ୍ସିନ ଆପ୍ରୁଭ ହୋଇଛି, ଯଥା କୋଭିସିଲ୍ଡ, ଯାହାର କି କାପାସିଟି ଯାହା ରହି କୁହାଯାଉଛି 10 କୋଟି ପର ମାସକୁ ବୃଦ୍ଧି କରାଯିବ, ଏବଂ କୋଭାକ୍ସିନର ଯାହାର ପ୍ରଡକ୍ସନ କାପାସିଟିଟା 1.5-2 କୋଟି ମାସିକା ତିଆରି ହେଇପାରିବ। ତେଣୁ ତାହାକୁ ଆଖିରେ ରଖିଲେ ତ ନିଶ୍ଚୟ ରୂପେ ଗୋଟେ କାଠିକର ପାଠ ଭଳି ଲାଗୁଛି। କିନ୍ତୁ ଯୋଉ ଭିଜନ ଡକ୍ୟୁମେଣ୍ଟ ଯୋଉ ପ୍ରକାଶ ଜାଭଡେକର କିଛି ଦିନ ତଳେ ଦେଇଥିଲେ, ଯୋଉଥିରେ କୁହାଗଲା ଅନ୍ୟ କିଛିଟା ଯୋଉ ଭ୍ୟାକ୍ସିନ ବି, ଯୋଉ ଆମର ଜନସନ ଆଣ୍ଡ ଜନସନ କୁ ବାୟୋଲୋଜିକାଲ ଇ ନାମକ କମ୍ପାନୀ ଉତ୍ପତ୍ତି କରାଯାଉଛି କୋଭିସିଲ୍ଡରୁ, ଆଉ ଗୋଟେ ନୋଭୋଭ୍ୟାକ୍ସ ଯୋଉ ଆମେରିକାର ଭ୍ୟାକ୍ସିନ ରହିଛି ତାହାକୁ କୋଭୋଭ୍ୟାକ୍ସ ନାମରେ ଲଞ୍ଚ ହେବାକୁ ଯାଉଛି, କୋଭାକ୍ସିନର ନାଜଲ ଭ୍ୟାକ୍ସିନ ରହିଛି। ପୁଣି ଆମେ ଯଦି ଗୋଟେ ମାନେ ସକାରାତ୍ମକ ଦିଗରେ ଯଦି ଭାବିବା, ତାହେଲେ ଆଗାମୀ ଦିନରେ ଫାଇଜର ତଥା ମଡର୍ନା ସହିତ ବି ଯଦି ଡିଲ୍ ହୋଇ ଜୁଲାଇ ସୁଦ୍ଧା
ଅର୍ଥାତ୍ ଡାକ୍ତର କୋଟା, ବିଦେଶୀ କମ୍ପାନୀର ଟିକା ଯେମିତିକି ଫାଇଜର, ଜନସନ ଆଣ୍ଡ ଜନସନ ଏବଂ ମଡର୍ନା, ଏଇ ଟିକାକୁ ଆଣିବାକୁ ପଡ଼ିବ ଭାରତକୁ, ନଚେତ କେବଳ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦ୍ୱାରା ଏ ଟାର୍ଗେଟ ପୂରଣ କରାଯାଇପାରିବ ନାହିଁ।
କେବେ ବି ନୁହେଁ, କାରଣ ତାଙ୍କ କମ୍ପାନୀର ହିଁ ଯଦି ଆପଣ ଉକ୍ତି ଦେଖନ୍ତୁ, କେବେ ହେଲେ ବି ଏଇ ଟାର୍ଗେଟଟା ମିଟ୍ କରାଯାଇ ପାରିବନି। ଆହୁରି ବି ଆମ ପାଖରେ ଅପସନ ରହିଛି, ସ୍ପୁଟନିକ 5, ଯୋଉଟା କି କେବଳ ଡକ୍ଟର ରେଡ୍ଡି ଉତ୍ପତ୍ତି କରୁଥିଲା, ତାକୁ ପାନାସିଆ ବାୟୋଟେକ୍ ବି କରିବାକୁ ଯାଉଛି। ତା ଛଡା ଆମର ରହିଛି ସାଇନୋଭ୍ୟାକ୍ ମଧ୍ୟ ଆମଦାନୀ ହେବାର କିଛିଟା ପ୍ରାଥମିକ ସଂକେତ ବି ମିଳୁଛି, ଯୋଉଟା ଚାଇନିଜ ଭ୍ୟାକ୍ସିନ ରହିଛି। ଆଜିକାର ଯଦି ତଥ୍ୟ ଦେଖିବେ, ବର୍ତ୍ତମାନ ଚାଇନାରେ ଦିନକୁ 18 ମିଲିୟନ, ମାନେ କୋଟିଏ 80 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଉଛି ଦିନକରେ। ତେଣୁ ତାହା ଯଦି ଦେଖିବା, ଚାଇନା ପ୍ରୋବାବଲି ସମଗ୍ର ଦେଶର ଜନସାଧାରଣଙ୍କୁ 80-90 ଦିନରେ ପୁରାପୁରି ଭ୍ୟାକ୍ସିନେଟ କରିଦେବ। କିନ୍ତୁ ଆମର ତ ସେଇ ନମ୍ବର ଆହୁରି ପହଞ୍ଚି ନାହିଁ। ଆଗାମୀ ଦିନରେ ଆମେ ଚିନ୍ତା କରୁଛେ ଜୁଲାଇ ଠାରୁ ଆମେ ଆରମ୍ଭ କରିବା। ତେଣୁ କେତେ ମାତ୍ରାରେ ଏହା ସଫଳ ହେବ ତାହା ତ ଗୋଟେ ପ୍ରଶ୍ନ ରହିବ, କିନ୍ତୁ ଆମେ ବିଶ୍ୱାସ କରିବା ନିଶ୍ଚୟ ରୂପେ ଏବଂ ଚେଷ୍ଟା ବି କରିବା ଯେମିତି ମାନେ ବହୁତ ଲୋକେ ବି ଆମର ଏହି ଭ୍ୟାକ୍ସିନେସନର ସୁରକ୍ଷା ବଳରେ ସାମିଲ ହୁଅନ୍ତି ଏବଂ ଯଥାଶୀଘ୍ର ଯଦି ଡିସେମ୍ବର ସୁଦ୍ଧା ବି ଯଦି ସମଗ୍ର ଦେଶବାସୀ ଭ୍ୟାକ୍ସିନ ଗ୍ରହଣ କରନ୍ତି, ତାହେଲେ ଆଗାମୀ ଦିନରେ ଆମର ଯୋଉ ମାନେ ପରବର୍ତ୍ତୀ ଲହଡି ଗୁଡାକ ବିଷୟରେ ଯୋଉ ଆଶଙ୍କା ରହିଛି, ତାହା ବି ବହୁ ମାତ୍ରାରେ କ୍ଷୀଣ ହୋଇଯିବ ଏବଂ ଗୋଟେ ଭଲ ଦିନ ମଧ୍ୟ ଦେଖିବାକୁ ମିଳିବ।
ଓକେ ଡକ୍ଟର କୋଟା, ଯେମିତି କେନ୍ଦ୍ର ସରକାରଙ୍କ ଭିଜନ ରହିଛି, ଆପଣ ଯେମିତି କହୁଥିଲେ ଥାର୍ଡ ୱେଭ୍ ପୂର୍ବରୁ କୋଉଠି ନା କୋଉଠି ସମସ୍ତଙ୍କୁ ଟୀକା ଦେବା ପାଇଁ କେନ୍ଦ୍ର ସରକାରଙ୍କ ଭିଜନ ରହିଛି, କିନ୍ତୁ ଇଏ ଟିକେ କାଠିକର ପାଠ ହେବ, ଅର୍ଥାତ୍ କଷ୍ଟକର ହେବ, କାହିଁକିନା ଆମ ପାଖରେ ମାତ୍ର ଦୁଇଟି ଟୀକା ପ୍ରଡକ୍ଟ ହେଉଛି କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି। ଯଦିଓ ସେତେଟା ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ ନାହିଁ, କିନ୍ତୁ ଆହୁରି ଅନେକ ଟୀକାକୁ ଅନୁମତି ଦିଆଯିବାର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଯଦି ଅନ୍ୟ ଟୀକାକୁ ଆବଶ୍ୟକତା ଭିତରେ ଅନ୍ୟ ମାନେ ଅନୁମତି ଦିଆଯାଏ, ତାହେଲେ କୋଉଠି ନା କୋଉଠି ଟାର୍ଗେଟ ଆମେ ପୂରଣ କରିପାରିବା, ଏହା କୁହାଯାଇପାରେ।
ନିଶ୍ଚୟ ରୂପେ ମୁଁ ତ ଆଶାବାଦୀ ରହିବି, କାରଣ ସ୍ପୁଟନିକ ଗୋଟେ ବହୁତ ସଂଖ୍ୟାରେ ଆମକୁ ସାହାଯ୍ୟ କରିପାରେ। ବର୍ତ୍ତମାନ ଦେଖିବେ, କିଛି ଦିନ ତଳେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଚାଇନିଜ ଭ୍ୟାକ୍ସିନ, ଯୋଉଟାକୁ ଆମେ ସାଇନୋଭ୍ୟାକ କହୁଛେ, ତାକୁ ମଧ୍ୟ ଅନୁମତି ଦେଇସାରିଛି। ଏବଂ ଆମର ଗୋଟେ ଭୁଲିଯିବା ନାହିଁ ଯେ ଆମର ଜାଇଡସ୍ ଯୋଉ ନିଜ କମ୍ପାନୀ ନିଜସ୍ୱ ରହିଛି ଗୋଟେ କମ୍ପାନୀ, ତାହାର ବି ଗୋଟେ ଜାଇକୋଭ ଡି ନାମକ ଗୋଟେ ଡିଏନଏ ଭ୍ୟାକ୍ସିନ ସାମ୍ନାକୁ ଆସିବାକୁ ଯାଉଛି। ତେଣୁ ଅପସନ ତ ବହୁତ ଗୁଡାଏ ରହିଛି, କିନ୍ତୁ ପ୍ରୋବ୍ଲେମ ଅଛି ଯେପର୍ଯ୍ୟନ୍ତ ଆମେ ଅନ୍ ଗ୍ରାଉଣ୍ଡ ସେଇ ଭ୍ୟାକ୍ସିନ ଗୁଡାକର ପ୍ରଡକ୍ସନ ନ ଦେଖୁଛେ, ସେ ପର୍ଯ୍ୟନ୍ତ ମନରେ କିଛିଟା ସନ୍ଦେହ ରହୁଛି। ତେଣୁ ସେଇ ସନ୍ଦେହ ଦୂର ବି ହେବା ଦରକାର, ଯଥାଶୀଘ୍ର ଭ୍ୟାକ୍ସିନ ଆସିବା ଦରକାର। ଦେଖନ୍ତୁ, କାରଣ ଦେଖନ୍ତୁ, ଏ ଯୋଉ କେନ୍ଦ୍ର ତଥା ରାଜ୍ୟମାନଙ୍କ ମଧ୍ୟରେ ଯୋଉ ଡିସ୍କସନଟି ଚାଲି ରହିଲା ଯେ କିଏ ଭ୍ୟାକ୍ସିନ ଆଣିବ, ସେ ଭିତରେ ଅଲରେଡି ଆମେ ଗୋଟେ ବହୁତ ପ୍ରିସିୟସ ଦେଢ ମାସ ସମୟ ହରେଇ ବସିଲେଣି। ବର୍ତ୍ତମାନ ଦେଖିବେ, ସବୁ ଗୁଡାଏ ରାଜ୍ୟ ନିଜ ତରଫରୁ ଚେଷ୍ଟା କଲେ ଗ୍ଲୋବାଲ ଟେଣ୍ଡର ଜରିଆରେ ଭ୍ୟାକ୍ସିନ ଆଣିବା ପାଇଁ, କିନ୍ତୁ କୋଉଠି ନା କୋଉଠି ନିଶ୍ଚୟ ରୂପେ ଅକ୍ଷମ ହେଲେ। ଏବଂ ଆଜି ବି ଦେଖିବେ, ଆମ ଓଡିଶା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଲେଖିଲେ ଯେ ଏଇଟା କେବଳ କେନ୍ଦ୍ର ହାତରେ ହିଁ ରହିଛି, କେନ୍ଦ୍ର ହିଁ ନେଗୋସିଏଟ କରିପାରିବ। ସେଇ ଯଦି ପ୍ରକ୍ରିୟାଟା ପ୍ରୋବାବଲି ଆମେ ଦେଢ ଦୁଇ ମାସ ପୂର୍ବରୁ ଆରମ୍ଭ କରିଥିଲେ, ପ୍ରୋବାବଲି ଏଇ ଜୁନ ସୁଦ୍ଧା ଆମେ କିଛିଟା ଡୋଜ ନିଶ୍ଚୟ ରୂପେ ପାଇପାରନ୍ତେଣି। ତେଣୁ ମୁଁ ଭାବୁଛି କିଛିଟା ତ ଲାକୁନା ରହୁଛି ନିଶ୍ଚୟ ରୂପେ, କିନ୍ତୁ ଗୋଟେ ଯଦି ଏତେ ବଡ ସରକାରୀ ସ୍ତରରୁ ଗୋଟେ ଜଣେ ମାନେ କେନ୍ଦ୍ର ମନ୍ତ୍ରୀ ଜଣେ କହୁଛନ୍ତି, ତାପରେ ଆଇସିଏମଆର ଡାଇରେକ୍ଟର ଯୋଉ ବହୁତ ମାନେ ରେସ୍ପନ୍ସିବଲ ଅଥରିଟି ଦି ଜଣ ଯେହେତୁ କହୁଛନ୍ତି, ନିଶ୍ଚୟ ରୂପେ ଗୋଟେ ରୋଡ ମ୍ୟାପ ଆଗରେ ରହିଥିବ। ମୁଁ ଭାବୁଛି ଆଗାମୀ ଦିନରେ ଭ୍ୟାକ୍ସିନେସନ ପ୍ରକ୍ରିୟା ଆହୁରି ଗୁଡାଏ ଅପସନ ବି ଆମକୁ ମିଳିବ। ସ୍ପୁଟନିକ ଲାଇଟ୍ କଥା ବି ଆସୁଛି, ସିଙ୍ଗଲ ଡୋଜ ପାଇଁ କୁହାଯାଉଛି, ମାନେ 80% ମଧ୍ୟ ପ୍ରୋଟେକ୍ସନ ଗୋଟେ ଦୀର୍ଘ ଦିନ ଧରି ମିଳେ। ତେଣୁ ମୁଁ ଭାବୁଛି ଅପସନ ତ ରହିବ, କିନ୍ତୁ ଆପଣ ଯେମିତି କହି ରଖିଲେ, ଯେପର୍ଯ୍ୟନ୍ତ ଆମେ ସେଟା ଆମ ପାଖକୁ ନ ପହଞ୍ଚି, ଆମେ ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହୁଁ। ଯାହା ବି ହଉନା କାହିଁକି, ବର୍ତ୍ତମାନ ଆମ ପାଖରେ ତ ଅପସନ ନାହିଁ, ନିଶ୍ଚୟ ରୂପେ ସରକାର ଉପରେ ଭରସା କରିବାକୁ ପଡିବ। ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ମୁଁ ଭାବୁଛି ସମୟ ଆସି ପହଞ୍ଚିଛି, ଦାୟିତ୍ୱବାନ ହେବା ଦରକାର। ଖାଲି ରାଜ୍ୟ ଉପରେ ଛାଡିଦେଲେ ହବ ନାହିଁ। ନିଜେ ଅଣ୍ଟା ଭିଡି ମୁଁ ଭାବୁଛି ଭ୍ୟାକ୍ସିନ ପ୍ରଡ୍ୟୁସରଙ୍କ ସହ କଥାବାର୍ତ୍ତା ହୋଇ କେମିତି ଯଥାଶୀଘ୍ର ଭ୍ୟାକ୍ସିନ ଗୁଡାକୁ ଆମେ ଆଣିପାରିବା, ଆମ ସୁରକ୍ଷା ବଳୟକୁ ଆମ ଲୋକଙ୍କୁ ଦେଇପାରିବା, ସେଇଟା ଗୋଟେ ବହୁତ ଭଲ କାମଟେ ହୋଇପାରନ୍ତା।
ବିଲକୁଲ, ଯେଉଁ ଆହ୍ୱାନ ରହିଛି ଡିସେମ୍ବର ସୁଦ୍ଧା, ଯେଉଁ ଟାର୍ଗେଟ ରହିଛି ଡିସେମ୍ବର ଶେଷ ସୁଦ୍ଧା ପୁରା ଦେଶକୁ ଟୀକାକରଣ କରାଯିବ, ଏଥିପାଇଁ କୋଉଠି ନା କୋଉଠି ଯେଉଁ ବିଦେଶୀ ଟୀକା ରହିଛି ସେଗୁଡ଼ିକୁ ଆଣିବାର ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି କେନ୍ଦ୍ର ସରକାର ଏହା ଉପରେ ନିହାତି ଭାବେ ରୋଡମ୍ୟାପ୍ ତିଆରି କରିଥିବେ, ବିଚାର ବିମର୍ଶ କରିଥିବେ, ସେଇଥିପାଇଁ ଏଭଳି ଷ୍ଟେଟମେଣ୍ଟ ଯାହା ଆଇସିଏମ୍ଆର୍ ଡିଜି ସୂଚନା ଦେଇଛନ୍ତି ବା ଷ୍ଟେଟମେଣ୍ଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ କୋଟା।